Hello friends, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଦେଖାଦେଇଛି। ପୁଣି ଥରେ ଶିକ୍ଷକ ନିଯୁକ୍ତିରେ ଆପଣଙ୍କର ଘୋଟାଲା କରାଯାଇଛି। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, ଯାହାଦ୍ୱାରା କି ଆପଣଙ୍କର ପିଲାମାନେ ପୁଣି ଥରେ ସଫର ହେଉଛନ୍ତି ଆଉ ଆଗକୁ ମଧ୍ୟ ସଫର ହେବେ। ପିଲାମାନେ ଏହାକୁ ନେଇକି ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଯେଉଁ ରହିଛି କମ୍ପ୍ଲିଟ୍ ମ୍ୟାଟରଟି କ'ଣ ରହିଛି ଆପଣଙ୍କର, ଏହା ଓଡ଼ିଶା ଆପଣଙ୍କର ଯେଉଁ ରହିଛି ଓଡ଼ିଶାର ହିଁ ଆପଣଙ୍କ ଖବରଟି ରହିଛି, କିନ୍ତୁ କେଉଁ ନିଯୁକ୍ତି କଥା ଏଠାରେ କୁହାଯାଇଛି ଆଉ ଆପଣଙ୍କର ମ୍ୟାଟରଟି କ'ଣ ହେଇଛି, କ'ଣ ପାଇଁ ଅନିୟମିତତା ଦେଖାଦେଇଛି, ପିଲାମାନେ କ'ଣ ପାଇଁ ସଫର ହେଉଛନ୍ତି, ଏହାର କମ୍ପ୍ଲିଟ୍ ଆନାଲିସିସ୍ ଆମେ ଏଇ ଭିଡ଼ିଓରେ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଶିକ୍ଷକ ଆଶାୟୀ ଅଛନ୍ତି, CT B.Ed pass କରିଛନ୍ତି, ଓଷ୍ଟେଟ୍ OTET pass କରିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଖବରଟି ରହିଛି, ଖବରଟି ଆପଣଙ୍କର ଏହା SSD ନିଯୁକ୍ତି ରହିଅଛି। SSD ନିଯୁକ୍ତି ଆପଣମାନେ ଜାଣିଥିବେ TRW ଅଣ୍ଡରରେ ଆସୁଅଛି। ତେବେ ଏଇ ଯେଉଁ SSD ନିଯୁକ୍ତିରେ ଆପଣଙ୍କର ଗୋଟିଏ ଆପଣଙ୍କର ଜାଣିଥିବେ, ଏଠାରେ SSD ନିଯୁକ୍ତିର ନୋଟିସ୍ରେ ଆପଣଙ୍କର ମେନସନ୍ କରାଯାଇଥିଲା ଯେ ନିଜ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ପ୍ରିଫରେନ୍ସ ଦିଆଯିବ ବୋଲି ଏଠାରେ କୁହାଯାଇଥିଲା। କିନ୍ତୁ ଆପଣଙ୍କର ସେଥିରେ ପ୍ରିଫରେନ୍ସର କମ୍ପ୍ଲିଟ୍ ଡେଫିନେସନ୍ ଆପଣଙ୍କର ଲେଖା ହେଇନଥିଲା ଯେ କ'ଣ କେମିତି ଆପଣଙ୍କ ପ୍ରିଫରେନ୍ସଟି ଦିଆହେବ। ସେଠାରେ କୁହାଯାଇନଥିଲା ଯେ ଧରାଯାଉ ଆପଣଙ୍କର ଗୋଟିଏ ଆପଣଙ୍କର ଯଦି ଧରାଯାଉ ଏ କୋରାପୁଟ ଜିଲ୍ଲା ଯେହେତୁ ସିଚୁଏସନ୍ଟି ଅଛି, କୋରାପୁଟକୁ ଏକ୍ଜାମ୍ପଲ୍ ନେବା। କୋରାପୁଟର ଜଣେ ପିଲା ଆପଣଙ୍କର 40 ମାର୍କ ରଖିଛି, ତାପରେ ଆପଣଙ୍କର ଜଣେ ପିଲା ଯେଉଁ ରହିଛି ଆପଣଙ୍କ କଟକ ଜିଲ୍ଲାର ମଧ୍ୟ 40 ମାର୍କ ରଖିଛି। ତେବେ ଏଠାରେ କୋରାପୁଟର ଦିଆଯିବ ନା ଆପଣଙ୍କ କଟକରେ ଦିଆଯିବ, ଏକଥା ମଧ୍ୟ କୁହାଗଲା ନାହିଁ। କିମ୍ବା ଆପଣଙ୍କର ଏକଥା ମଧ୍ୟ କୁହାଗଲା ନାହିଁ ଯେ ଆପଣଙ୍କର ଯଦି ମିନିମମ୍ ପାସ୍ ମାର୍କ ଆପଣଙ୍କର 30 ରହିଅଛି, ଯଦି 30ରୁ ଜଣେ ଅଧିକ ମାର୍କ ରଖୁଛି ଆଉ କୋରାପୁଟ ଜିଲ୍ଲାର ସେ ବିଲଙ୍ଗ କରୁଛି, ତାହେଲେ ତାକୁ ନିଯୁକ୍ତି ଦିଆଯିବ ନା ଆପଣଙ୍କର ଯିଏ ଆପଣଙ୍କର ଯେଉଁ ରହିଛି ସେ କୋରାପୁଟ ଜିଲ୍ଲାରୁ ଅଧିକ ମାର୍କ ରଖିକି ଯେ ପିଲାଟି ପାସ୍ କରାଯାଇଛି ତାହାକୁ ନିଯୁକ୍ତି ଦିଆଯିବ। କିନ୍ତୁ ଏଠାରେ ଦେଖନ୍ତୁ କେସ୍ଟି କ'ଣ ହେଇଛି। କେସ୍ଟି ଆପଣଙ୍କର ହେଇଛି ଯେ ଆପଣଙ୍କର କୋରାପୁଟ ଜିଲ୍ଲା ପିଲାମାନଙ୍କୁ ନିଯୁକ୍ତି ଦିଆଯାଇ ନାହିଁ, କାରଣ ସେ ଡିଷ୍ଟ୍ରିକ୍ଟର ପିଲାମାନେ ପ୍ରାୟତଃ କମ୍ ମାର୍କ ରଖିଛନ୍ତି ଆଉ ସେମାନଙ୍କୁ ଯେହେତୁ ଯେଉଁ ରହିଛି ସେମାନଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ଅଧିକ ମାର୍କ ଯେଉଁମାନେ ରଖିଛନ୍ତି ଅନ୍ୟ ଡିଷ୍ଟ୍ରିକ୍ଟ ପିଲାମାନେ, ଯେପରିକି ବାଲେଶ୍ୱର ହେଉ କି କଟକ ହେଉ, ଅନ୍ୟ ଡିଷ୍ଟ୍ରିକ୍ଟ ପିଲାମାନେ ଯେହେତୁ ଅଧିକ ମାର୍କ ରଖିଛନ୍ତି, ତେଣୁ ସେମାନଙ୍କୁ ଏଠାରେ ନିଯୁକ୍ତିଟି ଦେଇ ଦିଆହେଇଛି। ତେଣୁ ସେ ପିଲାମାନେ ଏଠାରେ ବିରୋଧ କରିଛନ୍ତି। ଆପଣମାନେ ଦେଖିପାରୁଥିବେ 10 ତାରିଖ ଜିଲ୍ଲାରେ ଆପଣ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆପଣଙ୍କର ଯେଉଁ ରହିଛି ଏଠାରେ ସେମାନେ ଆପଣଙ୍କର ଏଠାରେ ଷ୍ଟ୍ରାଇକ୍ କରିଛନ୍ତି। ତେଣୁ ଆପଣଙ୍କର ଯେଉଁ ରହିଛି ନିଶ୍ଚିତ ଭାବରେ ଆପଣଙ୍କର 10 ତାରିଖରେ ଆପଣ ନୋଟିସ୍ଟି ବାହାରିଥିଲା, ସରି, 10 ତାରିଖରେ ଆପଣ ବିଜ୍ଞପ୍ତି ବାହାରିଥିଲା, କିନ୍ତୁ ସେମାନେ ଷ୍ଟ୍ରାଇକ୍ ଯେଉଁ ରହିଛନ୍ତି ସେମାନେ କାଲି କରିଛନ୍ତି। ଏଠାରେ 46ଟି ଆପଣଙ୍କର ଭ୍ୟାକେନ୍ସି ଥିଲା, କିନ୍ତୁ ସେମାନଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ପ୍ରିଫରେନ୍ସ କ'ଣ କେମିତି ଦିଆହେବ ସେ କଥା ମଧ୍ୟ ଭଲସେ ଆପଣଙ୍କର ଲେଖା ହିଁ ନାହିଁ। କିନ୍ତୁ ତେଣୁ ପିଲାମାନେ ଆପଣଙ୍କର ଯେଉଁ ରହିଛି ପରୀକ୍ଷାକୁ ପୁନଃ କରାଯାଉ, ପରୀକ୍ଷାକୁ ଆପଣଙ୍କର ଯେଉଁ ରହିଛି ବାତିଲ କରାଯାଉ ବୋଲି ଏଠାରେ ସେମାନେ ମାଙ୍ଗ କରୁଛନ୍ତି। ତେବେ ଦେଖାଯାଉ କ'ଣ ହେଉଅଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ପିଲାମାନଙ୍କର ଏଠି ମେନସନ୍ କରିବାର କଥା ଯେତେବେଳେ ନୋଟିସ୍ଟି ଆସୁଛି ଯେ କେମିତି ପ୍ରିଫରେନ୍ସଟି ଦିଆହେବ, ସେମ୍ ମାର୍କ ରଖିଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆହେବ ନା ଆପଣଙ୍କର ଯଦି ପିଲାଟା ଜଷ୍ଟ ପାସ୍ ବି କରିଯାଉଛି ଆଉ ସେ ଆପଣଙ୍କ କୋରାପୁଟ ଜିଲ୍ଲାରୁ ଆପଣଙ୍କର ବିଲଙ୍ଗ କରୁଛି, ତାହେଲେ ସେ ପିଲାକୁ ଆପଣଙ୍କର ଏଠାରେ ପ୍ରିଫରେନ୍ସ ଦିଆହେବ। ତେଣୁ ସେଇଟା ଆପଣଙ୍କର ମେନସନ୍ କରାହେଉନାହିଁ। ତେଣୁ ମେନସନ୍ କରିବା ନିଶ୍ଚିତ ଭାବରେ ଆବଶ୍ୟକ ରହିଅଛି। ଆପଣଙ୍କର ଯଦି ମେନସନ୍ ନ କରାଗଲା ତାହେଲେ ପିଲାମାନେ ନିଶ୍ଚିତ ଭାବରେ ସଫର ହେଉଛନ୍ତି, ପିଲାମାନଙ୍କୁ ଜଣାପଡ଼ୁନାହିଁ ସେମାନେ ଆପଣଙ୍କର ଯେଉଁ ରହିଛି ନିଯୁକ୍ତି ପାଇବେ କି ନାହିଁ। ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ମଧ୍ୟ ଆପଣଙ୍କ ସେମ୍ ସିଚୁଏସନ୍ ହେଇଛି। ପିଲାମାନେ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି ଅନ୍ୟ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଏଠାରେ ନିଯୁକ୍ତି ଦେଇ ଦିଆହେଉଛି, ଅନ୍ୟ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ପ୍ରିଫରେନ୍ସ ଏଠାରେ ଦିଆହେଉନାହିଁ ପାସ୍ କଲା ସତ୍ତ୍ୱେ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଆପଣଙ୍କର ଯେଉଁ ରହିଛି ପ୍ରୋବ୍ଲେମ୍ ଏଠାରେ କ୍ରିଏଟ୍ ହେଇଛି। ସରକାର ନିଶ୍ଚିତ ଭାବରେ ଏହା ପ୍ରତି ଧ୍ୟାନ ଦେବା ଆବଶ୍ୟକ ଆଉ ଏହି ପ୍ରୋବ୍ଲେମର ସଲ୍ୟୁସନ୍ଟି ବାହାର କରିବା ନିଶ୍ଚିତ ଭାବରେ ଆବଶ୍ୟକ ରହିଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି କିଛି ଇନଫର୍ମେଟିଭ୍ ଲାଗିପାରିଥିବ ଭିଡ଼ିଓଟିକୁ ଆପଣମାନେ ଯେଉଁ ରହିଛି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ୍ ବାଏ।